ହଁ, ଝିଅ କିଏ ଆଗେ କୁହନ୍ତୁ।
କହିବି?
ମା, କାହା ବାହାଘର ବିଷୟରେ ଡିସ୍କସନ ଚାଲିଛି? ହଁ,
ତୋରି ବାହାଘର।
ତୋତେ ଏତେ ଥର ବୁଝେଇଲିଣି ପରା, ତୁ ମୋ ବିଷୟରେ ଏତେ ଚିନ୍ତା କାହିଁ କରୁଛୁ? ଓହୋ, ବୁଝିଲି, ମୁଁ ତତେ ବହୁତ କଷ୍ଟ ଦଉଛି, ସେଥିପାଇଁ ବେଶୀ ଚିନ୍ତା କରୁଛୁ ତ?
ତୁ ସେମିତି କହିବୁନି।
ନାଇଁ, ସତ କଥା ହେଲା ସେ ତମ ବାହାଘର କଥା ନୁହଁ, ମୋ ବାହାଘର କଥା କହୁଥିଲେ।
ତମେ ଦି ଜଣ ଯାକ କ'ଣ ଭାବୁଛ? ମୁଁ କ'ଣ ଭୁଲ କହୁଛି କି? ତୁ ବାହା ହେବା ପାଇଁ ତୋର ଗୋଟେ ପୁଅ ଦରକାର, ଆଉ ସିଏ ବାହା ହେବା ପାଇଁ ତାର ଗୋଟେ ଝିଅ ଦରକାର। ମୁଁ ଭାବୁଥିଲି ତମେ ଦି ଜଣ ଯାକ ବାହା ହେଇଯାଉନ। କ'ଣ କହିଲୁନି?
ମୋର ସେପଟେ ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ମାନି, ଏ ମାନି ଶୁଣୁ, ବାହାଘର କଥା କହିଲେ ସେ ମୋ କଥା ଜମା ଶୁଣିବନି।
ତାଙ୍କୁ ଏମିତି କଥା ଜମା ବି ଭଲ ଲାଗେନି। ଆପଣ ସେମିତି କହିବେନି,
କାହିଁକି? ଭଲ କ'ଣ ପାଇଁ ଲାଗିବନି?
କାହିଁକି ନା ଆମେ ଦି ଜଣ ବହୁତ ଭଲ ସାଙ୍ଗ। ଆମ ଭିତରେ ଭଲ ପାଇବା ସେମିତି କିଛି କଥା ନାହିଁ।
ଭଲ ପାଇବା ନଥିଲେ ତମେ ଦି ଜଣ ତ ସାଙ୍ଗ, ଦି ଜଣ ଦି ଜଣଙ୍କ କଥା ଭଲ ଭାବରେ ବୁଝିପାରୁଛ। ବାହା ହେଇଗଲେ ଭଲ ପାଇବା ଆପେ ଆପେ ପଳେଇ ଆସିବନି?
ନା, ଆମକୁ ସାଙ୍ଗ ହିସାବରେ ରହିବାକୁ ଦିଅନ୍ତୁ। ତାଠୁ ଆଗକୁ ମୁଁ କେବେ ବି ଭାବିପାରିବିନି। ମୁଁ ଆସୁଛି।
ଏଇ ପୁଅ, ଏଇ ସିଏ ତ ମନା କରୁଥିଲା, ଏବେ ଇଏ ବି ମନା କରୁଛି। ମୋତେ ଲାଗୁଛି ଏମାନଙ୍କ ଭିତରେ କ'ଣ ଅଛି।
ଡାଡି, ତମେ ଚାହିଁଲେ ହେଇପାରିବ। ସମୀର ବହୁତ ପ୍ରୋବ୍ଲେମରେ ଅଛନ୍ତି। ଦେଖ ନା ଡାଡି, କଥା ଏଯାଏଁ ବଢ଼ିଗଲାଣି ଯେ ରେଷ୍ଟୁରାଣ୍ଟଟା ବି ଆମ ହାତରୁ ଚାଲିଯିବ।
ମୁଁ ଜାଣିଥିଲି ସୁନୀନା, ସେ ସମୀର ଗୋଟେ ଅଯୋଗ୍ୟ, ଗୋଟେ ଅପାରଗ।
ଯାହା ବି ହଉ ଡାଡି, ଆମ ବାହାଘର ତ ହେଇସାରିଛି ନା।
ବାହାଘର? ମୁଁ ଏ ବାହାଘରରେ କେବେ ବି ରାଜି ନଥିଲି। ଖାଲି ତୁ ଜିଦ୍ କଲୁ ବୋଲି। କ'ଣ କ୍ୱାଲିଟି ଅଛି ତାର? ପରଧନରେ ହୋଲି ଖେଳିବା ତାର ପ୍ରଧାନ ଲକ୍ଷ୍ୟ। Useless, very useless.
ଛାଡ଼ ନା ଡାଡି, ଥରେ ହେଲ୍ପ କରିଦିଅ ନା, ମୁଁ ଗ୍ୟାରେଣ୍ଟି ନେଉଛି।
ସୁନୈନା, ତୁ ଗ୍ୟାରେଣ୍ଟି ଦେବୁ ପୁଣି ସମୀର ପାଇଁ? ଆରେ ଯିଏ ଆଜି ପର୍ଯ୍ୟନ୍ତ କିଛି ବି କରିପାରିନି, ସିଏ ପୁଣି ମୋ ଟଙ୍କା ଫେରାଇବ? ଛୋଟ ମୋଟ ଆମାଉଣ୍ଟ ନୁହେଁ, ପୁରା 50 ଲାଖ। ଆରେ 50 ଲାଖ ଜମା କରିବାକୁ କେତେ ଦିନ କେତେ ପରିଶ୍ରମ କରିବାକୁ ପଡ଼େ, ପଚାର ପଚାର ତାକୁ। ସେ ପିଲା ଦ୍ୱାରା କିଛି ହବନି ସୁନୟନା। ଆଉ ସିଏ ଯୋଉ ବାଟ ଧରିଛି, ଦିନେ ନା ଦିନେ ତାକୁ ଜେଲ ହାୱା ଖାଇବାକୁ ପଡ଼ିବ। So be careful please. ବେଟା, ତୁ ମୋତେ ଜମା ଖରାପ ଭାବିବୁନି। ମୁଁ ତାକୁ ଗୋଟେ ବି ଟଙ୍କା ଦେବିନି। ସିଏ ଯାହା କରିବା କଥା ନିଜେ କରୁ। ମୁଁ ରହୁଛି।
କ'ଣ କହିଲେ ତମ ଡାଡି? ମୁଁ ପୁରା ଜାଣିଛି ଯେ ଭଲ ଭାବରେ ମୋ ଉପରେ ଟିକେ ବିରକ୍ତ ହେଇଥିବେ, ଏଇଟା ହବା ବି ଉଚିତ, କିନ୍ତୁ ମନା କରିନଥିବେ ସେ ଟଙ୍କା ଦେବା ପାଇଁ, ସେ ପୁରା ରାଜି ହେଇଯାଇଥିବେ। ତା ଛଡ଼ା ତମ ଡାଡିଙ୍କର ଅଚଳାଚଳ ସମ୍ପତ୍ତି, କେତେଟା ଟଙ୍କା ଯେ ତାଙ୍କର କ'ଣ ଅସୁବିଧା ହେଇଯାଉଛି।
ଡାଡି ସିଧା ମନା କରିଦେଲେ ଟଙ୍କା ଦେଇପାରିବେନି ବୋଲି।
କ'ଣ
ହଁ,
ତାଙ୍କୁ ତମେ ନିଜେ ଗ୍ୟାରେଣ୍ଟି ଦେବା କଥା କହିଲା ପରେ ବି ତାଙ୍କର ଭରସା ହେଲାନି? ମୁଁ ଜାଣିଥିଲି ତମ ଡାଡିଙ୍କ ଦେହରୁ ମଳିଟିଏ ବି ବାହାରିବନି, ଆଉ ଟଙ୍କା ତ ଦୂରର କଥା। ଫାଇଭ ଷ୍ଟାର ହୋଟେଲ ବନେଇଦେବେ, ଏସା କରିବେ ତେସା କରିବେ, ଦୁନିଆ କଥା କହୁଥିଲେ। ଫାଇଭ ଷ୍ଟାର ହୋଟେଲ ବନେଇଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଜାଣିଛ? 25ରୁ 30 କୋଟି ଟଙ୍କା। ସେତେବେଳେ କେମିତି କରିଥାନ୍ତେ?
କେମିତି କଥା କହୁଛ ତମେ? ତମକୁ ଟିକେ ଲାଜ ଲାଗୁନି? ଶ୍ୱଶୁର ଘର ଟଙ୍କାରେ ତମେ ଚଳିବ? ଏକଥା କହିବାକୁ ତମକୁ ଟିକେ ଖରାପ ବି ଲାଗୁନି? ଏତେ ଅଳସୁଆ ତମେ, ଏତେ ନିଲଜ ତମେ।
ସୁନୟନା,
ଗଳା ଫଟେଇକି ଚିତ୍କାର କରନି, ତମ ଗଳା ବସିଯିବ। ଯାଅ, ନିଜ ବାଟ ନିଜେ ତିଆରି କର।
ओ तेरे प्यार में, तेरे इंतजार में, ओ तेरे प्यार में, ओ तेरे प्यार में, तेरे इंतजार।
ସିଦ୍ଧାର୍ଥ, ଆହା, କାଫି ରୋମାଣ୍ଟିକ ମୁଡରେ ଆଜି ସେଭ୍ କରୁଛ।
ନେହା, ତମେ ଏଠି?
ତମେ ବୁଝିପାରିବନି, ତମକୁ ଦେଖି ଦେଖି ନା ମୁଁ କୋଉଦିନ ସତରେ ପାଗଳ ହେଇଯିବି, ମୋ ମୁଣ୍ଡ ଟିକେ ଖରାପ ହେଇଯିବ।
ଦେଖ, ମୋତେ ଡିଷ୍ଟର୍ବ କରନି, ମୁଁ ଏଠି ସେଭ୍ ହେଉଛି। ଯାଅ, ଚାଲ ବାହାରକୁ ଯାଅ।
କ'ଣ ମୁଁ ତମକୁ ଡିଷ୍ଟର୍ବ କରୁଛି? ମୁଁ ଏଇ ତ ତମେ ତ ଭୁଲ ବୁଝିଲ। ଆଉ ଦେଖ, ମୁଁ ତମକୁ ଜମା ଡିଷ୍ଟର୍ବ କରୁନି, ମୁଁ ଏଠି ଚୁପ୍ କିନା ଠିଆ ହେଇକି ଦେଖିବି। ତମେ କର କାମ, କର କର କର। ସିଦ୍ଧାର୍ଥ, କ'ଣ ହେଲା? ଆରେ ବାବା, ଦେଖାଅ କ'ଣ ହେଲା। ଓହୋ, ଦେଖାଅ ସିଦ୍ଧାର୍ଥ, ଦେଖାଅ ମତେ। ହାତଟା କାଢୁନ। ଇସ୍, ଏତେ ରକ୍ତ ବାହାରୁଛି, ଟିକେ ବାଗେଇକି ସେଭିଂ କରିପାରିଲନି?
ତମେ ଗଲ ଏଠୁ, ଯାଅ।
ଆଶ୍ଚର୍ଯ୍ୟ ପିଲା, ଏତେ ଜୋରସେ ରକ୍ତ ବାହାରୁଛି, କେମିତି ପଳେଇବି ମୁଁ? ହଁ।
ଥାଉ, ମୁଁ ଦେଖିନେବି।
ଦେଖ, ବେଶୀ ଭଡ଼ଭଡ଼ ହୁଅନି, ଯାହା ଯେତିକି ପଚାରୁଛି ସେତିକି କୁହ। ଫର୍ଷ୍ଟ ଏଡ୍ ବକ୍ସ କାଇଁ?
ମୁଁ ସେସବୁ କିଛି ଜାଣିନି, ତମେ ଯାଅ ଏଠୁ ପ୍ଲିଜ୍।
ତମକୁ ପଚାରି ହିଁ ଭୁଲ, ସେଇଟା ବି ମତେ ହିଁ ଖୋଜିବାକୁ ପଡ଼ିବ। ପାଇଗଲି, ପାଇଗଲି। ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ବସିଲ ଏଠି, ବସ।
ଦେଖ। ସରି ସରି ସରି, ଟିକେ ଟିକେ ପୋଡ଼ିବ, ଟିକେ ପୋଡ଼ିବ। କେତେ ରକ୍ତ ବାହାରୁଛି ଦେଖିଲ।
ଆସ୍ତେ କରୁନ।
ଆରେ ନ ଲଗେଇଲେ ଇନଫେକ୍ସନ ହେଇଯିବ, ବୁଝୁନ କ'ଣ ପାଇଁ?
ତମେ ରହିଲ।
ସିଦ୍ଧାର୍ଥ, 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 ଆରେ ବାବା, ମୁଁ କ'ଣ ପଚାରୁଛି? ସିଦ୍ଧାର୍ଥ, ଆରେ କହୁନ ମତେ। ସିଦ୍ଧାର୍ଥ, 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 ମୁଁ ସେତେବେଳଠୁ ତମ ପଛରେ ଗୋଡ଼େଇ ଗୋଡ଼େଇକା ପଚାରୁଛି, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ମତେ କହୁନ କ'ଣ ପାଇଁ, କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ବି ଯାଏ, ତମେ ଜାଣି କ'ଣ କରିବ?
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ କୁଆଡ଼େ ଯାଉଛ?
ହଁ, ମୁଁ ଗୋଟେ ଜବ୍ ପାଇଁ ଆପ୍ଲାଏ କରିଥିଲି ତ, ତାରି ଆଜି ଇଣ୍ଟରଭ୍ୟୁ ଅଛି, ସେଇଥିପାଇଁ ଯାଉଛି।
ସିଦ୍ଧାର୍ଥ, ତମେ ଇଣ୍ଟରଭ୍ୟୁ ପାଇଁ ଯାଉଛ ଆଉ ମତେ କହୁନ? ଗୋଟେ ସେକେଣ୍ଡ।
ନେହା, ମୁଁ କରିଦେବିନି ଆଉ ଛାଡ଼।
ହଁ ଯେ ସିଦ୍ଧାର୍ଥ, ତମେ ଯିବ ଯେ, ହେଲେ ବ୍ରେକଫାଷ୍ଟ ତ ଏଯାଏଁ ରେଡ଼ି ହେଇନି, ଆଉ ସମସ୍ତେ ଅଫିସ ଯିବା ପାଇଁ ବାହାରୁଛନ୍ତି।
ହେଲେ ଭାଉଜ, ତମେ
ବାବା ସିଦ୍ଧାର୍ଥ, ମୋ କଥା ଶୁଣ। ତୁ ଇଣ୍ଟରଭ୍ୟୁ ପାଇଁ ଯା କି ଯୁଆଡ଼େ ଯା, ଇଏ ଆଗରୁ ଟିକେ ହେଲୋ ହାଏ କରିବା କଥା ନୁହେଁ? ଏତେ ଡେରି ହେଲାଣି କହୁଛୁ, କେମିତି କ'ଣ ହବ? ସମସ୍ତେ ତ ହଇରାଣ ହେଇଯିବେ।
ହଁ ପରା।
ସରି, ମୁଁ ଆଗରୁ ଜଣେଇବାକୁ ଭୁଲିଗଲି।
ଦେଖ ବାବା, ତୁ ଯଦି ଭୁଲି ଯାଇଛୁ ତ ଭୁଲି ଯିବାକୁ ନେଇ ଏପଟେ କ'ଣ ସବୁ ମନକୁ ମନ ହେଇଯିବ?
ମୁଁ ତାହେଲେ ମାନିନୀଙ୍କୁ କହିଦେଉଛି ବିଷୟରେ।
ମାନି ଅପା ତ ଅଫିସ ଗଲେଣି, ଆଉ କାହାକୁ କହିବ?
ଏଠି ଠିଆ ହେଇ କଥା ହେଇକି ସମୟ ନଷ୍ଟ କରନି, ଯା ଟିକେ କ'ଣ ବନେଇଦେବୁ। ଏମିତି କୋଉ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ ଯେ ସେଇଟା ବାଏ ବାଏ ହେଇଯିବ ମ।
ନା, ମୋର ଲେଟ୍ ହେଉଛି, ମୁଁ ଆଜି ପାରିବିନି। ଭାଉଜ, ତମେ ଟିକେ ଆଜି ଆଡ଼ଜଷ୍ଟ କରିଦିଅ ନା।
ମୁଁ?
ହଁ।
ହଁ ଭାଉଜ, ସେ ଠିକ୍ କହୁଛନ୍ତି। ଆକ୍ଚୁଆଲି ତାଙ୍କର ଟିକେ ଲେଟ୍ ହେଇଗଲାଣି ନା, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବାକୁ ଦିଅ ପ୍ଲିଜ୍।
ହଉ ହଉ।
ହଉ, ଠିକ୍ ଅଛି, ଭାଉଜ ତ ଅଛନ୍ତି, ତମେ ଯାଅ, ଇଣ୍ଟରଭ୍ୟୁ ପାଇଁ ଯାଅ। All the best, bye Siddharth, bye.
ଭଗବାନ, ଏ ଝିଅଟା ଏମିତି କ'ଣ ହଉଛି? ୟା ରଙ୍ଗ ଢଙ୍ଗ ଦେଖିକି ମୋ ଭିତରଟା ଖାଲି ହେଲୋ ହାଇ ହେଇଯାଉଛି।
ଓହୋ ନାନୀ, ତମକୁ ନେହା ଚିନ୍ତା ପଡ଼ିଛି।
ମତେ ଏପଟେ ରୋଷେଇ ଚିନ୍ତା। ଏବେ ମୋର କ'ଣ ହବ? ବ୍ରେକଫାଷ୍ଟ ମୁଁ କରିବି। ଏବେ ତ ମୋର ଖାଲି ରୋଷେଇ ଘର ଆଉ ସେ ହାଣ୍ଡିଶାଳ। ଆଉ ସବୁଠୁ ବଡ଼ କଥା ହେଲା, ଏବେ ବ୍ରେକଫାଷ୍ଟ କିଏ କରିବ, କିଏ ବନେଇବ ନାନୀ?
ତୁ ବୋକିଟା କିଲୋ, ସେଇ ବନେଇବ। ତୁ ବ୍ୟସ୍ତ କାହିଁ ହଉଛୁ? ତୋ ଚାକରାଣୀ ମ।
ହଁ, ନନ୍ଦିନୀ।
ଚାଲ ଥାନା ଚାଲ, ଚାଲ ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ, ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ ସକାଳୁ ସକାଳୁ ଏମିତି କ'ଣ ପାଇଁ ସ୍ୱପ୍ନ ଦେଖୁଛି? ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ମୁଁ ଭାବିଥିଲି ଯେ କେହି ନହେଲେ ନାହିଁ, ସୁନୟନା ତା ଡାଡିଙ୍କୁ କହି ମୋତେ କିଛି ସାହାଯ୍ୟ କରିବ, ମୋତେ କିଛି ହେଲ୍ପ କରିବ। କିନ୍ତୁ ନା, ସେମାନେ ମୋତେ ସାହାଯ୍ୟ ତ କଲେନି, କିନ୍ତୁ ଯୋଉ ଭଳିଆ କଥାବାର୍ତ୍ତା ମୋ ସହିତ କଲେ, ମୋ ଲାଇଫରେ କେବେ ବି ଭୁଲି ପାରିବିନି ସେ କଥା ଗୁଡ଼ାକ, କେବେ ବି ନୁହଁ। ଆଉ ବାକି ରହିଲେ ସାଙ୍ଗମାନେ, ସେମାନେ ମୋର ସାଙ୍ଗ। ପିଲାଦିନରୁ ସେମାନଙ୍କ ସହିତ ମୁଁ ମିଶିଛି, ସୁଖରେ ଦୁଃଖରେ ସବୁଥିରେ ସାହାଯ୍ୟ କରିଛି ମୁଁ। କିନ୍ତୁ ଆଜି ସେମାନେ ମୋତେ ମନା କରିଦେଲେ, ମୋ ଉପରେ ବିଶ୍ୱାସ ନାହିଁ ବୋଲି ମୋତେ କହିଲେ। ଏବେ ମୁଁ କାହାକୁ କହିବି? କିଏ ମୋ କଥା ଶୁଣିବ? ଅପାକୁ କହିବି? ନା ନା, ତାହେଲେ କ'ଣ ଯୋଉଟା ସ୍ୱପ୍ନ ଦେଖିଲି ସେଇଟା ସତ ହବ?
ସୁନୟନା, ଆଉ କିଛି ଚିନ୍ତା କରନି। ଇଏ କ'ଣ କିଚେନ୍ ଭିତରକୁ ଗଲାଣି?
ଯାହା ହଉ ନାନୀ, ଆମ କାମଟା ହେଇଗଲା। ଏବେ ନନ୍ଦିନୀ ସବୁ ରୋଷେଇ କରିଦେବ। ଇଏ କ'ଣ ପାଣି ନେଇକି ଗଲାଣି?
ପଚାରୁନୁ ସେ ରୋଷେଇ କରିବ କି ନାହିଁ।
ମୁଁ ପଚାରି ପାରିବିନି, ଆପଣ ପଚାରନ୍ତୁ।
ଏ ନନ୍ଦିନୀ।
ହଁ ନାନୀ, ମୋତେ କିଛି କହିବେ?
ଆଲୋ, କହିବି କ'ଣ, ସୁଦୀପ ଆଜି ଖାଇବନି କି?
ନା, ସେ କହୁଥିଲେ ତାଙ୍କ ଅଫିସରେ କ'ଣ ଜରୁରୀ କାମ ଅଛି, ତାଙ୍କୁ ଶୀଘ୍ର ଯିବାକୁ ପଡ଼ିବ। କାମ ସାରି ସେ ଅଫିସ କ୍ୟାଣ୍ଟିନରେ ଖାଇଦେବେ। ତାଙ୍କ ପାଇଁ ପାଣି ବୋଟଲ ନେବା ପାଇଁ ଆସିଥିଲି। ମୁଁ ଯାଉଛି ନାନୀ।
ହଉ, ଶୁଣ ଶୁଣ, ଏମିତି ସାଙ୍ଗେ ସାଙ୍ଗେ ବାଏ ବାଏ କରି କ'ଣ ଚାଲି ଯାଉଛୁ ମ?
କ'ଣ କୁହନ୍ତୁ?
ନାଇଁ, କଥା କ'ଣ କି, ଏ ଆମ ସିଦ୍ଧାର୍ଥ କ'ଣ ଗୋଟେ ଇଣ୍ଟରଭ୍ୟୁ ଦବ ବୋଲି କିଚେନ୍ କାମକୁ ବାଏ ବାଏ କରି ଚାଲିଗଲା। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନି। ତୁ ଯଦି ଟିକେ
ଦେଖନ୍ତୁ ନାନୀ, ଘରେ ଏତେ ଲୋକ ଆଉ ରୋଷେଇ ପାଳି ପଡ଼ିଲେ ମୋତେ କ'ଣ ପାଇଁ କୁହାଯିବ? ଯାହାର ଦରକାର ସେ ନିଜେ ରାନ୍ଧନ୍ତୁ, ମୁଁ ନ ଖାଇଲେ ବି ଚଳିବ। ଆଉ ଗୋଟେ କଥା, ମୁଁ ଏ ଘରର ଚାକରାଣୀ ନୁହେଁ ଯେ ମୋତେ କିଏ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ ଅର୍ଡ଼ର ଦେବ ଆଉ ମୁଁ ମାନିଯିବି।
କ'ଣ କହିଲୁ?
ହଁ ହଁ, ତୁ ଏ ଘରର ଚାକରାଣୀ।
ଆହା, କେଡ଼େ ସୁନ୍ଦର ରୂପ! ଆଖିରେ କି ମୋହିନୀ ଲଗେଇ ଦେଇଛି ଯେ ଚାହିଁଲେ ବି ନା ଆଖି ଫେରୁନି। କି ସୁନ୍ଦର ତୋ କଳା ଚେହେରା, ସତରେ ମତେ ନା ଭାରି ଭଲ ଲାଗୁଛି।
ଭାରି ଖୁସି ଲାଗୁଛି।
ନାଇଁ ଅପା, ନନ୍ଦିନୀ ଆଉ ତମର ଚାକରାଣୀ ନୁହେଁ। ତମ ଭଳି ଏ ଘରେ ମୋର ପରିଚୟ ହେଲା, ମୁଁ ବି ଏ ଘରର ବୋହୂ।
ଚୁପ୍ କର। ବେଶୀ ବଡ଼ ବଡ଼ କଥା କହିବୁ ଯଦି ମୁଁ ତୋ ମୁହଁ ଭାଙ୍ଗିଦେବି।
ଓହୋ, ତମେ ଦି ଜଣ ଟିକେ ପାଟି ବନ୍ଦ କର, ଏମିତି ବାଜା ବାଲା ଭଳିଆ ଢାଉଁ ଢାଉଁ ହୁଅନି।
ନାନୀ, ତାକୁ କହିଦିଅନ୍ତୁ, ଯଦି ଭଲରେ ଏ ଘରେ ରହିବା ପାଇଁ ଚାହୁଁଛି ତାହେଲେ ମୋ କଥା ମାନିକି ଚଳିବ।
ଏ ଘର ଆପଣଙ୍କର ନୁହେଁ, ଏ ଘର ମୋ ଶାଶୁ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର।
ନନ୍ଦିନୀ, ମୁଁ ତତେ କହିଲି ମୁହଁ ବନ୍ଦ କର। ଜଣେ ଚାକରାଣୀ ମୁହଁରେ ଏତେ ବଡ଼ ବଡ଼ କଥା ଶୋଭା ପାଏନି।
ଅପା, ମୁଁ କହିଲି ନା, ମୁଁ ଆପଣଙ୍କ ଚାକରାଣୀ ନୁହେଁ।
ହଁ ହଁ ହଁ, ତୁ ମୋ ଚାକରାଣୀ। ତୁ ମୋ ଘରେ ଯେମିତି ଚାକରାଣୀ ଥିଲୁ, ଏ ଘରେ ବି ଠିକ ସେମିତି ଚାକରାଣୀ। ଭୁଲିଗଲୁ, ଏ କିଛି ଦିନ ତଳେ ତୁ ମୋ ଘରେ ଅଇଁଠା ବାସନ ମାଜୁଥିଲୁ, ମୋ ଲୁଗା ସଫା କରୁଥିଲୁ, ମୋ ଗୋଡ଼ ଘଷୁଥିଲୁ। ତୁ ମୋ ପାଦର ଜୋତା ସହିତ ସମାନ। ଆଉ ଏ ଘରେ ତୁ ମୋର ବରାବରି କରିବା ପାଇଁ ଚାହୁଁଛୁ? ମାଇ ଫୁଟ।
ଅପା,
କଣ ହେଲା? କିଏ ଏତେ ବଡ଼ ପାଟି କରୁଛି? ଓ, ପିଲାମାନେ ଆଉ ପାଟି କରୁନାହାନ୍ତି ତ? ଦେଖୁଛ ଠାକୁର, ଏ ପିଲାମାନେ ନା ଭାରି ଦୁଷ୍ଟ ହେଇଗଲେଣି। ଯେତେ କହିଲେ ବି କିଛି ଶୁଣୁନାହାନ୍ତି, ଖାଲି କଳିଗୋଳ କରୁଛନ୍ତି।
ଅପା, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ ମୁଁ ଭୁଲିଯିବି ଯେ ଆପଣ ହଉଛନ୍ତି ମୋର ବଡ଼ ଯା।
ନନ୍ଦିନୀ, ତୁ ଚୁପ୍ କର।
ନା, ଆପଣ ମୋ ମୁହଁ ବନ୍ଦ କରିପାରିବେନି। ଯେ ବାହାଘର ପାଇଁ ସ୍ୱାମୀ ଖୋଜେନି, ସ୍ୱାମୀର ପ୍ରପର୍ଟି ଖୋଜେ, ସିଏ ହଉଛି ଛୋଟ ଲୋକ। ପ୍ରପର୍ଟି ନିଜ ନାଁରେ ହେଇଗଲେ ଯେ ବାହାଘର ପାଇଁ ଅନୁମତି ଦିଏ, ସିଏ ହଉଛି ଛୋଟ ଲୋକ।